Hello friends, welcome to Sanu Defence Analysis. ତ ଫ୍ରେଣ୍ଡସ୍, ଏ ଯୋଉ ଭାଇକୁ ଆମର ଦେଖୁଥିବେ, ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ, ଯିଏ ହେଲା ଶରଦ। ସେ ବି ଭିଡ଼ିଓ ମାଧ୍ୟମରେ ଦେଖୁଥିବ, ଠିକ ଅଛି? ସେ ଭିଡ଼ିଓଟା ଲାଇକ୍ କରିଦେବୁ ଶରଦ, ଠିକ ଅଛି? ତ ଶରଦ, ଦେଖିପାରୁଥିବୁ ହେଲା, ମାନେ ତ କହିବା ଦ୍ୱାରା ମୁଁ ଭାଇର ଭିଡ଼ିଓ ବନଉଛି, ଠିକ ଅଛି? ତ ପର୍ସନାଲି ଭାଇର ଭିଡ଼ିଓ ବନଉଛି ସେଥିପାଇଁ। ତ ଭାଇ ଏବେ ପୁରା ଖୁସି ଅଛି। ଆଉ ଭାଇକୁ ମୁଁ ଚିହ୍ନିଥିଲି ଆଗରୁ, ଠିକ ଅଛି? ଭାଇ ମୋତେ ମେସେଜ କରେ, ଭାଇ କେମିତି କ'ଣ ମୋର ଟିପ୍ସ ନିଏ, ଠିକ ଅଛି? ମୋର ସେ ଇଣ୍ଡିଭିଜୁଆଲ ମୋତେ ଟିପ୍ସ ନିଏ ମଧ୍ୟ, ଠିକ ଅଛି? ତ ଦେଖିପାରୁଥିବେ ଭାଇଙ୍କର ଆପଣ ମତାମତ ନେବା, ଠିକ ଅଛି? ତ ଭାଇ ଦେଖନ୍ତୁ, ଏବେ କ୍ୱାଲିଫାଇ ହେଇଛନ୍ତି ହେଲା। ତ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବଳରାମ ପ୍ରଧାନ।
ଆପଣ କୋଉଠି ଆସିଛନ୍ତି?
ମୁଁ ଗଞ୍ଜାମ ପୋଲସରାରୁ ଆସିଛି।
ପୋଲସରା ଆସୁଛନ୍ତି?
Yes, sir.
ଇଏ ହେଲେ ମୋ ବେଷ୍ଟ ଫ୍ରେଣ୍ଡର ତାଙ୍କ ଗାଁରୁ ଆସିଛନ୍ତି, ଠିକ ଅଛି? ହାତୀ ଗୋଟେ ଅଛି ମୋ ଆପଣଙ୍କ ହାତୀ ଗୋଟେ କି ଗାଁ?
ନାଇଁ, ଆମର କରଞ୍ଜରା ଗାଁ।
କରଞ୍ଜରା।
ହଁ।
ମୋ ସାଙ୍ଗ ଜଣ ଅଛି ଶରତ ହେଲା, ସେ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ତାର ଇଏ ହେଲା ମାନେ ତାଙ୍କ ପାଖ ମାନେ ସାଇ ଓଡ଼ିଶା ଗାଁ, ଠିକ ଅଛି?
ୟେସ୍, କରଞ୍ଜରା।
କରଞ୍ଜରା।
ହଁ।
ତ ଭାଇ, ଆପଣ ଆଜି ପାସ୍ କଲେ, ଟିକେ ମାନେ ମତାମତଟା ଦେବେ ଟିକେ। ଆପଣଙ୍କର ଆଜି କେତେବେଳକୁ ଏଠି ରନିଂ କଲେ କୁହନ୍ତୁ।
ରନିଂ ଆମର 6ଟା ଅଧରେ ହେଲା। 6ଟା ଅଧରୁ 7ଟା, ମାନେ 24 ମିନିଟରେ ମାନେ ମୁଁ ରନିଂ କ୍ଲିୟର କଲି 22 ମୁଁ ରନିଂ କ୍ଲିୟର କଲି 22 ମିନିଟ୍ 48 ସେକେଣ୍ଡରେ।
ଆଉ ଟିକେ ଆଗକୁ ନେବେ।
ଆଉ ସମସ୍ତେ ଭାଇ ମାନେ ମୁଁ ଆଗକୁ ଆଗାମୀ ଯୋଉ ଭାଇଙ୍କର ରନିଂ ଅଛି, ମୁଁ ମତାମତ ଦେବି ଯେ ଅଧିକ ଜିନିଷ ମାନେ ଏପଲ ମାନେ ଖାଇବା ଜିନିଷ ଆଣନ୍ତୁ, କାହିଁକିନା ସେଠି ଖାଇବା ଜିନିଷ କିଛି ମିଳୁନି, କାହିଁକିନା
ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ କହିଥିଲି ଯେମିତି କଦଳୀ, ଫଳ ନେଇକି ମାନେ ବ୍ରେଡ୍ ନେଇକି ଯାଆନ୍ତୁ, ଠିକ ଅଛି?
କଦଳୀ। କାହିଁକିନା ଭାଇ, ଆମେ ଯଦି ରନିଂ ସରିଲାଣି 7ଟାରୁ ଏବେ 5ଟା ଅଧେ ପର୍ଯ୍ୟନ୍ତ ଆମେ ବସୁଛୁ ଆଜ୍ଞା, ସେମିତି ଖାଇବାକୁ କିଛି ଛାଡ଼ିବେନି। ସେଥିପାଇଁ ମାନେ ଯେତିକି ଯଦି ଅଧିକ ପାରୁଛ କିଛି ଆଣିବେ ଖାଇବା ପାଇଁ, ଆଣିଲେ ଆପଣ ମାନେ ଭୋକରେ ଯୋଉ ରନିଂ ମାରିଲା ପରେ ଖାଇବେ, ମାନେ ଖାଇପାରିବେ। ଆଉ ସେଥିପାଇଁ ଆଣିବେ।
କାରଣ ଯେତେବେଳେ ବ୍ୟାଚ୍ ଷ୍ଟାର୍ଟ ହଉଛି ଆପଣଙ୍କର, ତ ଆପଣ ଜାଣିପାରିଥିବେ ଫ୍ରେଣ୍ଡ, ଆପଣଙ୍କର ଯେତେବେଳେ ବ୍ୟାଚ୍ ଷ୍ଟାର୍ଟ ହଉଛି, ଆପଣ ପିଲା 1:30ରୁ 1ରୁ ଆସିକି ଲାଇନ୍ ଲଗାଉଛନ୍ତି, ତ ସତ ନା?
ହଁ।
ତ ପିଲା ଲଗାଉଛନ୍ତି।
ଆଉ ଯେତେ ଜଲ୍ଦି ପାରିବ ମାନେ ଘଣ୍ଟେରୁ ଆସି ଲାଇନ୍ ଲଗାନ୍ତୁ, କାହିଁକି ନା ଯେତେ ଜଲ୍ଦି ଲାଇନ୍ ଲଗେଇ ସେତେ ଫାଷ୍ଟ ରନିଂ ହବ। କାହିଁକି ନା ଯେତେବେଳେ 12ଟା ଆଜିର ମାନେ 12ଟା ନାଇଁ କି 12ଟା ସମୟରେ ବେଶୀ ପିଲା କଟିଛନ୍ତି, ମାନେ ପ୍ରାୟତଃ 30।
ଆପଣଙ୍କର କିନ୍ତୁ ବର୍ଷା ହେଇଛି, ବର୍ଷା।
ବର୍ଷା ହେଇଛି, କାହିଁକି ନା
ଗ୍ରାଉଣ୍ଡ ସଫା ହଉଥିଲା। ସେ ଭିଡ଼ିଓ ଗୋଟେ ନେକ୍ସଟ ଭିଡ଼ିଓ ଛାଡ଼ିବି, ସେଥିରେ ଆପଣଙ୍କର ମାନେ ସଫା ହଉଥିଲା ଗ୍ରାଉଣ୍ଡ କଥା ହଉ।
କାହିଁକି ନା 120 ପିଲାରେ ସବୁ କେତେ 50 ପିଲା ନା କେତେ ଏମିତି ମାନେ କ୍ୱାଲିଫାଇ କଲେ, ବେଶୀ ପିଲା କ୍ୱାଲିଫାଇ କରିପାରିଲେନି, କାହିଁକି ନା ଖରା ବେଳ ହେଇଗଲାଣି ନା, ତାଙ୍କେ ରାତି ଘଣ୍ଟେରୁ ଭୋକରେ ଅଛି, କାଲିଠୁ ଭୋକରେ ଅଛନ୍ତି। ଏବେ ରନିଂ ମାରିଲେ 12ଟାରୁ 12ଟା ଅଧେ, ମାନେ 24 ମିନିଟ୍ରେ ମାରିଲେ। ହେଲେ କେତେ ପିଲା, ପ୍ରବଳ ପିଲା କଟିଲେ ଭାଇ। ଚାରି ରାଉଣ୍ଡ ପିଲା ଆମେ ବସି ଦେଖୁଛୁ, ଚାରି ରାଉଣ୍ଡ ପିଲା ମାରି ଆଗା ପିଲା ବସି ପଡୁଛନ୍ତି, ମାରି ପାଉନାହାନ୍ତି ଯୋଉ ପିଲା ମାରୁଥିଲେ।
ପିଲା କଣ କରୁଛନ୍ତି ନା, ଅଧିକ ମାନେ ଜୋସରେ ମାରି ଦଉଛନ୍ତି, 8 ରାଉଣ୍ଡ କି 7 ରାଉଣ୍ଡ କି 10 ରାଉଣ୍ଡ ମାରିକି ତାପରେ ମାରି ପାରୁନାହାନ୍ତି। ତାଙ୍କ ଟାଇମିଂ ବି ଅଛି। ମାନେ କହିବା କଥା ଯେ ରନିଂ କର, ଏଇ ବାରମ୍ବାର ବାରମ୍ବାର ଘଣ୍ଟା ଦେଖିଲେ କିଛି ଫାଇଦା ନାହିଁ। ହଁ, ଦେଖନ୍ତୁ, ଠିକ ଅଛି, ଯେମିତି ଆପଣ ମାନେ ତମେ ଘଣ୍ଟା ନେଇକି ୱାଚ୍ ନେଇକି ଯାଇଥିଲ, ପର ମିନିଟ୍ କେମିତି କଣ ତମର ଆସିଲା କୁହ, ମାନେ କେମିତି କଣ ଆସିଲା ଟିକେ କୁହ।
ପର ରାଉଣ୍ଡ ମୋର 1 ମିନିଟ୍ 20 ସେକେଣ୍ଡ, ମାନେ 20 ସେକେଣ୍ଡ ହେଇଯାଇଛି।
1 ମିନିଟ୍ 20 ସେକେଣ୍ଡ ମାନେ ଦେଖ, ମାନେ ମାରୁଥିଲେ।
ଲାଷ୍ଟ ରାଉଣ୍ଡ ମୋର କେତେ 30, କେତେ 53 ସେକେଣ୍ଡ ହେଇଛି।
ଗ୍ରାଉଣ୍ଡରେ କେତେ ରୁହ କୁହ, ଆଉ କେତେରେ ମାନେ ଏଇଠି ମାରିଲ କୁହ।
ମୋ ହୋମ ଗ୍ରାଉଣ୍ଡରେ 21 ମାନେ 20 21 ମିନିଟ୍ 48 ସେକେଣ୍ଡ ହେଲା। ଏଇ ଗନ୍ଧି ଗ୍ରାଉଣ୍ଡରେ ମୋର 22 ମିନିଟ୍ 48 ସେକେଣ୍ଡ ହେଲା।
ମାନେ ଗୋଟେ ମିନିଟ୍ ବଢିଗଲା।
ଗୋଟେ ମିନିଟ୍ ବଢି ଯାଇଛି।
ଗୋଟେ ମିନିଟ୍ ବଢିଲା ଭାଇଙ୍କର। ଭାଇ ଶୁଣୁଥିବେ, ଇଏ ହେଲେ ମୋର ବେଷ୍ଟ ଫ୍ରେଣ୍ଡ ଯିଏ ଶରତ ଅଛି, ସେ ବି ଶୁଣୁଥିବେ, ମେସେଜ ମାନେ କମେଣ୍ଟ ପଢୁଥିବ ଆଉ ଭିଡ଼ିଓ ଦେଖୁଥିବ। ତ ତାର ତାଙ୍କ ଗାଁ ମାନେ ଗାଁ ପାଖରେ ଇଏ, ସିଏ ହେଲା ହାତୀ ଗୋଟର। ଆପଣଙ୍କର ଗାଁ କଣ କହିଲେ?
କରଞ୍ଜରା ଭାଇ।
କରଞ୍ଜ?
କରଞ୍ଜରା।
କରଞ୍ଜରା। ତ ଭାଇଙ୍କର ଗାଁ ହେଲା କରଞ୍ଜରା। ଆପଣଙ୍କର ଯିଏ ଦେଖୁଥିବେ ହେଲା, ତ ଲାଇକ୍ କରିଦେବେ ଭାଇଙ୍କ ପାଇଁ, ଠିକ ଅଛି? ତ ଭାଇ, ଏବେ ଆପଣଙ୍କର ଯେତେବେଳେ ହେଲା ରନ୍ ମାନେ କ୍ଲିୟର ହେଇଗଲା, ତ ଆପଣଙ୍କର କେତେଟା ବ୍ୟାଚ୍ ହେଇଥିଲା କୁହନ୍ତୁ ଭାଇ? ଆଉ କେତେଟା ମାନେ ଗୋଟେ ଗୋଟେ ବ୍ୟାଚରେ ପର ପିଲା ମାନେ କେତେ ପିଲା ଥିଲେ? ଆଉ ଯୋଉ ପିଲା ଥିଲେ ମାନେ ସେଥିରୁ କେତେ ପିଲା, ଯେମିତି ଆଜି 15, ଆଜି ହେଲା ଓବିସି ପିଲା ଆସିଥିଲେ ସବୁ, ସମସ୍ତେ ଆଜି ଓବିସି କାଷ୍ଟ ଆସିଥିଲେ। ତ ଯେମିତି ଆଗକୁ ଏସସି ଏସଟି ପିଲା ବି ଆସିବେ, ତାପରେ ଭଉଣୀମାନେ ବି ଆସିବେ, ତ ମାନେ ତାଙ୍କ ପାଇଁ କଣ ତମେ କହିବାକୁ ଚାହୁଁଛ?
ମୁଁ ଏତିକି କହିବାକୁ ଚାହୁଁଛି ନା, ଯେତେ ଜଲ୍ଦି ଫାଷ୍ଟ ଆସିଲେ, କାହିଁକି ନା ଫାଷ୍ଟ ବ୍ୟାଚରେ ଆମର 80 ପିଲା ଛାଡ଼ିଲେ, ତାପରେ ଆମ ସେକେଣ୍ଡ ବ୍ୟାଚରେ ଆମେ 120 ପିଲା ଛାଡ଼ିଲେ। 120 ପିଲାରୁ ଆମେ 71 ପିଲା ସିଲେକ୍ଟ ହେଲୁ। 71ରୁ 6 ଜଣ ପିଲା ଯୋଉ ହାଇଟ୍ରେ କଟିଗଲେ, ଆଉ ଆମେ 65ଟା ପିଲା ସିଲେକ୍ଟ ହେଲୁ। ତା ଭିତରେ ମୁଁ ବି ସିଲେକ୍ଟ ହେଇ ଅଛି। ସେଥିପାଇଁ
ଗୋଟେ ମତେ କୁହ, ଗୋଟେ ମାନେ ଯୋଉ ଆମର ବ୍ୟାଚ୍ ହଉଛି, ସେଥିରେ କେତେ କେତେ ପିଲା ରହୁଛନ୍ତି?
ସେଟା ସାରଙ୍କ ଉପରେ ଡିପେଣ୍ଡ ରହୁଛି।
ହଁ, ମୁଁ କହିଲି, ହଁ।
ମାନେ ସାରଙ୍କ ଉପରେ ଡିପେଣ୍ଡ। କେତେବେଳେ 80 ପିଲା ଗଲେ, ଆମ ବେଳୁ 40 ପିଲା ଆହୁରି ବଢେଇ ଦେଲେ। ଆଉ କାହିଁକି ନା ଭାଇ, ସମସ୍ତେ ମାନେ ଯିଏ ବି ମାନେ ରନିଂ ମାରୁଛ ଦେଖି, ମାନେ କାହିଁକି ନା ପିଲା କି ସାଇଡ୍ କି ଛାଡ଼ିବେନି ତମେ ଯଦି କର୍ଣ୍ଣରରେ ଯିବେ, କାହିଁକି ନା ତମେ ସାଇଡ୍ କାଟିବା ମିଳୁନି।
ସମସ୍ତେ ଲେଫ୍ଟ ସାଇଡ୍ କର୍ଣ୍ଣର ଯିବା ପାଇଁ ଚେଷ୍ଟା
ଆଉ ଯେତେ ମାନେ ପୁରା ଷ୍ଟେମିନା। ଆଉ ସମସ୍ତେ ମୁଁ ଏତିକି ତ କହୁଛି, ମୁଭ୍ ଗୋଟେ ଆଣିଥ, କାହିଁକି ନା ଗୋଟେ
ଆମର ଯୋଉ ଭୋଲିନି ସ୍ପ୍ରେ ଗୋଟେ ଆସୁଛି, ଭୋଲିନି ସ୍ପ୍ରେ ଆସୁଛି ଏବଂ ମୁଭ୍ ସ୍ପ୍ରେ, ତ ସେଇଟା ଆପଣ ଆଣନ୍ତୁ, ଠିକ ଅଛି?
ବେଶୀ ନାହିଁ, 15 ଟଙ୍କା ନେଉଛି ଗୋଟେ ମୁଭ୍ଟେ ଆଣି ଲଗେଇ, କାହିଁକି ନା ଆମେ ତମେ 2 ଦିନ ଆଗରୁ ନା 3 ଦିନ ଆଗରୁ କଣ ବଡି ପୁରା ରେଷ୍ଟ ହେଇ ଆମର ରହୁଛି ନା, ରନିଂ ମାରିବା ଆଗକୁ ଅଛି ହେଲେ ସେଥିପାଇଁ ଗୋଟେ ମୁଭ୍ ଗୋଟେ ଆଣିବେ। ଆଣିଲେ ପରେ ରନିଂ ମାରିବାକୁ କେତେ 5 ମିନିଟ୍ ଥିବ, ତାଙ୍କେ କହିବେ ହେଠି ଲାଇନ୍ ମାନେ ରନିଂ ମାରିବ ଗୋଟେ 5 ମିନିଟ୍ ଥିବ, ସେ ମୁଭ୍ଟା ଲଗେଇ ରନିଂ ମାରିବେ, ପୁରା ବଡି ପୁରା ଗରମ କରିଦବ। ଆଉ ଫାଷ୍ଟ ରନିଂ ଫାଷ୍ଟ ଚାରି ରାଉଣ୍ଡ ପୁରା ନର୍ମାଲ ମାରି।
ତାପରେ ତମେ ଜୋସଟା ଲଗେଇଲେ ଧୀରେ ଧୀରେ।
ଭାଇଙ୍କର ଯେମିତି ଥିଲା, ମାନେ 1 ମିନିଟ୍ 20 ସେକେଣ୍ଡ ମାନେ ପର ରାଉଣ୍ଡ, ତ ତାପରେ ଧୀରେ ଧୀରେ ଟିକେ କମିଗଲା। କିନ୍ତୁ ଏଇଟା ମନେ ରଖିବେ ଯେ ଭାଇ, ଆପଣଙ୍କର 2 ମିନିଟ୍ ହଉଛି ମାନେ ଏମିତି ନୁହେଁ ଯେ ମୁଁ ଫେଲ୍ ହେଇଯିବି, ସେମିତି କିଛି ନାହିଁ। ଆପଣ ଧୀରେ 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 ଷ୍ଟାମିନା ଇନକ୍ରିଜ କରିବେ, ଠିକ ଅଛି? ଫାଷ୍ଟ ଏମିତି ନୁହନ୍ତି ଯେ ଆର୍ମି ରନିଂ ଟାଇପ୍ର ଗୋଟେ ମିନିଟ୍ରେ ମାରିଦେବି, 1 ମିନିଟ୍ 15 ସେକେଣ୍ଡରେ ମାରିଦେବି, ଠିକ ଅଛି? ସେମିତି ମାରନ୍ତୁନି, ନହେଲେ ଆପଣ ବି ହଇରାଣରେ ପଡ଼ିବେ, ଠିକ ଅଛି? ଆଉ ପିଲା ବି ରବର ବ୍ୟାଣ୍ଡ ନେଇକି ଯାଉଥିଲେ ବୋଧେ?
ହଁ ପିଲା, ହଁ, ରାଉଣ୍ଡ ଗଣିବା ପାଇଁ ପିଲା ରବର, ମୁଁ ପେନ୍ ୟୁଜ୍ କରିଛି, କାହିଁକିନା ପେନ୍ ୟୁଜ୍ କରି ମାନେ 12 ରାଉଣ୍ଡ ଗଣିଛି। କେତେ କୋଉ ପିଲା କେମିତି, କୋଉ ପିଲା ଯୋଉ ଅଠା ଯେମିତି ମାନେ ମାଇଣ୍ଡରେ କରିଛନ୍ତି।
ମାଇଣ୍ଡରେ
ହଁ, 12 ରାଉଣ୍ଡ।
RFID ଯୋଉ ଚିପ୍ ଲାଗିଛି ଆପଣଙ୍କର, ସେଟା ଆପଣ କ୍ରସ୍ କଲେ ଯେତେବେଳେ, ତ ସେଠୁ ଆଉ ଗୋଟେ ରାଉଣ୍ଡ ହଉଛି। ଏମିତି ତ ମନେ ରଖି ବି କରିପାରିବେ କିମ୍ବା ରବର ବ୍ୟାଣ୍ଡ ବି ଆଣିପାରିବେ। ଭାଇମାନେ ବି ମୁଁ ପୂର୍ବରୁ ଦେଖେଇଥିଲି, ତ ସେ ରବର ବ୍ୟାଣ୍ଡ ବି ଆଣିଛନ୍ତି। ଦେଖନ୍ତୁ, ରବର ବ୍ୟାଣ୍ଡ ଏଇଟା ହେଲା ରବର ବ୍ୟାଣ୍ଡ। ହାତରେ ଏଠି ବାନ୍ଧିକି ଆପଣ ଗୋଟେ ଗୋଟେ ପକେଇ ପାରିବେ, ଠିକ ଅଛି? ଆପଣ କେତେ ରାଉଣ୍ଡ କଲେ ସେଟା ଆପଣ ଜାଣିପାରିବେ।
ସମସ୍ତେ ଭାଇ 12 ରାଉଣ୍ଡ କ୍ଲିୟର କରିବାକୁ ଚେଷ୍ଟା କରିବ, କାହିଁକିନା ତମେ ଜାଣିପାରିବ ଯେ କେତେ ମଝିରେ slow
ସ୍ଲୋ କରିବନି, ମଝିରେ ସ୍ଲୋ କରିବନି, ତମର ସ୍ପିଡ ଧୀରେ ଧୀରେ ଇନକ୍ରିଜ ହବ, ମାନେ ବଢିବ।
ହଁ, କାହିଁକିନା ଭାଇ ସେମ୍ ମାନେ ସେମ୍ ସମୟରେ ମୁଁ କଣ ଫାଷ୍ଟ ଫାଷ୍ଟ 1 ମିନିଟ୍ 20 ସେକେଣ୍ଡ ରନିଂ ମାରିଲି ଚାରି ରାଉଣ୍ଡ। ତାପରେ ଧୀରେ ଧୀରେ ମୋର ବଢେ ବଢେ ତାର କମିଲି, କାହିଁକିନା ପିଲା ଏମିତି କାଟି କାଟି ଯିବାରୁ ବହୁତ ଅସୁବିଧା ହଉଛି। ତାଙ୍କେ ସିରିଏଲରେ ତମେ ଯୋଉ 120 ପିଲା ଛାଡ଼ି ତାଙ୍କେ ଦିଟା ପିଲା ନାଖେ କରି, ମାନେ ଯୋଉ ଦିଟା ପିଲା ନାଖେ ଯିବେ, ମାନେ 60ଟା ପିଲା ଗଲାବେଳୁ ତମେ ଆଉ ପୁରା ରାଉଣ୍ଡ ଘେରି ଯାଇଥିବ, ତମେ ଆଉ ସାଇଡ୍ ମିଳିବନି ଆଗା। ସେଥିପାଇଁ ମାନେ ଷ୍ଟାମିନା ରଖିବ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଲାଷ୍ଟ ଯୋଉ 2 ରାଉଣ୍ଡ, 11 ନମ୍ବର ରାଉଣ୍ଡ ତମ ଆର୍ମି ନେ ଭାବେ ମୁଁ କିନ୍ତୁ ଆଗକୁ ଆର୍ମି ହେବି କେମିତି, ସେଥିପାଇଁ ରାଉଣ୍ଡ ମାରିବ। ଆଉ
କେମିତି ମାନେ ନିଜେ ଭାଇ କହୁଛନ୍ତି କେମିତି ବର୍ଦ୍ଦି ପିନ୍ଧିବ, ମାନେ ଜୋସ୍, ସେଇ ଜୋସ୍ରେ କି ମାରିବ, ଠିକ ଅଛି? ଆଉ ନିଜ ଆପଣଙ୍କ ସ୍ୱପ୍ନ ରଖିବା, ମାନେ ପୂରଣ କରିବା ପାଇଁ ମାରିବ ସେଟା running।
ଆଉ ଭାଇ, ଲାଷ୍ଟ ରାଉଣ୍ଡ ଆପଣ ବାପା ମା ଆଉ ଆପଣ ନିଜ ପାଇଁ ଚାହିଁବେ କିନ୍ତୁ ମୁଁ କିନ୍ତି ନା କିନ୍ତି ମାରି ଆଗା, କାହିଁକିନା ମୁଁ ଦେଖିଲି ଯେ ଆମ ବ୍ୟାଚରେ ଲାଷ୍ଟ ରାଉଣ୍ଡ କେତେ ପିଲା କଟି ଯାଇଛନ୍ତି। ମାନେ ଯେମିତି ଜଣେ 7 ସେକେଣ୍ଡରେ ଗୋଟେ ଭାଇଟେ କଟିଛି, ତାଙ୍କର ଭାଇଙ୍କର ଅଛି 117 ମାର୍କ, ତାଙ୍କେ 7 ସେକେଣ୍ଡରେ କଟିଛନ୍ତି।
117 ରଖିକି 7 ଜଣ କଟିଗଲେ, ତାଙ୍କୁ କେତେ ବାଧୁଥିବ ଭାବନ୍ତୁ, ଠିକ ଅଛି?
ଭାଇ, କେତେ ଭାବୁଥିବ, ମାନେ ବାଧୁଥିବ। ଆମେ ମୋର ତ ମାର୍କ ବେଶୀ ନାହିଁ, ମାନେ ସବୁ 92 ଅଛି।
ଭାଇ ଯେମିତି କହିଲେ ଖାଇବା, ଫଳ ଫ୍ରୁଟ୍, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି, ଖାଇବା, ଫଳ ଫ୍ରୁଟ୍, ORS, electron ଯୋଉ ଅଛି, ଗ୍ଲୁକୋଜ। ଏବେ ତ ଆଜି ଖରା ନଥିଲା 22 ଅଗଷ୍ଟରେ, 22 ଅଗଷ୍ଟରେ ଆଜି ଖରା ନଥିଲା, କିନ୍ତୁ ଆପଣ ORS, electron ଯୋଉ ଅଛି ପାଉଡର, ତା ସହିତ ଗ୍ଲୁକୋଜ, ତା ସହିତ କଦଳୀ, ଫ୍ରୁଟ୍, ଫଳ ସବୁ କିଣି ନିଅନ୍ତୁ। ଏମିତି ନୁହେଁ ଯେ ମୁଁ ସକାଳେ କିଣିବି, ସେଠି ଭିତରେ କିଛି ମିଳିବ ନାହିଁ, ଠିକ ଅଛି? ଆଉ ଗୋଟେ ଦିନ ପୂର୍ବରୁ ତେଲ ମସଲା ଜିନିଷ ଖାଆନ୍ତୁ ନାହିଁ ଆପଣ, ଠିକ ଅଛି? ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ ସାନୁ ଡିଫେନ୍ସ ଆନାଲିସିସ୍ ମାନେ ଭଲ ଲାଗିଥାଏ ଏଇ ଭିଡ଼ିଓଟି, ତେବେ ମୋ ଚ୍ୟାନେଲ ସାନୁ ଡିଫେନ୍ସ ଆନାଲିସିସ୍ ସବସ୍କ୍ରାଇବ କରିଦେବେ ଏବଂ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ ଭାଇର ମତାମତ ଆପଣ ଶୁଣିଲେ, ଠିକ ଅଛି? ଭାଇ ଆସିଲେ ଗଞ୍ଜାମ, ମୋ ବେଷ୍ଟ ଫ୍ରେଣ୍ଡର, ସେ ତାଙ୍କ ସେପଟେ ରନିଂ କରୁଛି, ଠିକ ଅଛି? ତ ଭାଇକୁ ମୁଁ ଏବେ ଟିପ୍ସ ଦେବି, ମାନେ କେମିତି ମେଡିକାଲ ପାସ୍ କରିବେ, କେମିତି କ'ଣ କରିବେ, ଠିକ ଅଛି? ଭାଇ ଫ୍ୟୁଚରରେ ଗୋଟେ ବର୍ଦ୍ଦି ପିନ୍ଧିଲେ ତାଙ୍କୁ କେମିତି ଖୁସି ଲାଗିବ, ମୁଁ ସେଇଟା ବି ଦେଖିବାକୁ ଚାହୁଁଛି ନିଜେ ବି, ମାନେ ମୁଁ ସେଇଟା ବି ଜାଣିଛି, ନିଜେ ସେ ଫିଲ୍ଟା କରିଛି, ତ ଭାଇଙ୍କୁ ବି ସେ ଫିଲ୍ କରିବାକୁ ଚାହୁଁଛି, ଠିକ ଅଛି? ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ ସାନୁ ଡିଫେନ୍ସ ଆନାଲିସିସ୍ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଜୟ ଭାରତ, ଜୟ ହିନ୍ଦ।